ଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। କରୋନା କଟକଣା ଭିତରେ ସବୁଠି ଚାଲିଛି ଦେବଦେବ ମହାଦେବଙ୍କ ଦର୍ଶନ। ଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ଜଳିଲା ଜାଗର। ମହାଦୀପ ଦର୍ଶନ ଅପେକ୍ଷାରେ ଶ୍ରଦ୍ଧାଳୁ। ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଘଟଣା କାରଣ ଖୋଜିବା ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲା ବିଜେଡିର ଏକ ଟିମ୍। କହିଲେ, ନିୟନ୍ତ୍ରଣରେ ଅଛି ନିଆଁ। ମହାରାଷ୍ଟ୍ର ନାଗପୁରରେ ଲକଡାଉନ ଘୋଷଣା। ମାର୍ଚ୍ଚ 15ରୁ 21 ଯାଏଁ ସମ୍ପୂର୍ଣ୍ଣ ବନ୍ଦ ରହିବ ପୁରା ସହର। କରୋନା ସଂକ୍ରମଣକୁ ଦେଖି ସରକାରଙ୍କ ନିଷ୍ପତ୍ତି। ଗତକାଲି ଚିହ୍ନଟ ହୋଇଥିଲେ 1700 ଆକ୍ରାନ୍ତ। ମମତା ବାନାର୍ଜୀଙ୍କୁ ଆକ୍ରମଣ ଘଟଣା ମାମଲା ରୁଜୁ କଲା ପଶ୍ଚିମବଙ୍ଗ ପୋଲିସ। ସେପଟେ ନିର୍ବାଚନ କମିଶନଙ୍କୁ ଟିଏମସିର ସ୍ମାରକପତ୍ର। ଜୀବନ ପ୍ରତି ବିପଦ ଥିବାରୁ ତୁରନ୍ତ ତଦନ୍ତ ପାଇଁ ଦାବି। ଏବଂ ଆସନ୍ତା 3 ଦିନ ଯାଏଁ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ନେଇ ଆଲର୍ଟ। ରାଜ୍ୟର 7 ଜିଲ୍ଲାକୁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାରେ ହୋଇପାରେ ଝିପଝିପ୍ ବର୍ଷା। ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦେଲେ ଏସ୍ଆରସି।